ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ସମାଜସେବୀ କେଦାର ଦଳାଇଙ୍କ ପକ୍ଷରୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ସମାଜସେବୀ କେଦାର ଦଳାଇଙ୍କ ତତ୍ତ୍ୱାବଧାନରେ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଥିବା ଜାଣିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ରଜତ ରଞ୍ଜନ ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଦାସ, ସତ୍ୟବ୍ରତ ଦାସ, ଜଗନ୍ନାଥ ସେଠୀ, ପହଲି ଜେନା, ପୁରୁଷୋତ୍ତମ ସ୍ୱାଇଁ, ବିଜୟ ମହାନ୍ତି, କୃଷ୍ଣଚନ୍ଦ୍ର ସାହୁ, ଗୌରାଙ୍ଗ ଦଳାଇ, ସୌମେନ୍ଦ୍ର ମହାନ୍ତି ପ୍ରମୁଖ ସାମିଲ ରହି ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟିକା ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମାସ୍କ ଏବଂ ସାନିଟାଇଜ ସହିତ ପିଇବା ପାଣି, ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜାଣିବାକୁ ମିଳିଛି।
ଆଜି ଦେଖାଯାଉଛି କେଦାରବାବୁ, ଯେଉଁ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନଙ୍କର ଯେଉଁ ଗୋଟେ ମାସ୍କ ବଣ୍ଟନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ନା, ଆମର ତ ଏଇଟା ବାଲିକୁଦା ବୋଲି ନୁହଁ, ଏଇଟା ଅଲରେଡ଼ି ଏଇ କୋଭିଡ଼ ପ୍ରଥମ ଲହର ଯାଇଥିଲା, ଦ୍ୱିତୀୟ ଲହର ଷ୍ଟାର୍ଟିଂରୁ ଆମର ବାଲିକୁଦାରେ 4 ନମ୍ବର ଜୋନ୍ର 8ଟା ପଞ୍ଚାୟତ ପ୍ରାୟ ଆମେ କଭର କରିଦେଇଛୁ। ପ୍ରତି ହରିଜନ ସାହି, ମାନେ ପ୍ରତି ପଞ୍ଚାୟତର ପ୍ରତି ହରିଜନ ସାହି ମାସ୍କ, ବିସ୍କୁଟ, ସାନିଟାଇଜର, ସାବୁନ। ଆମ ଏରିଆରେ ଲୋକମାନେ ଏପର୍ଯ୍ୟନ୍ତ ବି ସଚେତନ ହେଇନାହାନ୍ତି। କରୋନା ମହାମାରୀ ଯେଉଁ ହିସାବରେ ତା'ର ରୂପ ଧାରଣ କରିଛି, ସେଇ ହିସାବରେ ଆମର ଏଠାରେ ଲୋକମାନେ କୌଣସି ପ୍ରକାର ସଚେତନ ନାହାନ୍ତି। ସରକାରଙ୍କ ତରଫରୁ ବି ଯେଉଁ ଟୀକା କେନ୍ଦ୍ରରେ ଯେଉଁ ଅବସ୍ଥା, 100 ଟୀକା ଆସିଲେ ହଜାର ହଜାର ଲୋକ, ସରକାର ଅବ୍ୟବସ୍ଥା ଭିତରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ଟିମ୍ ଗୋଟେ କରିଛୁ, ସେଥିପାଇଁ ଲୋକମାନଙ୍କ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, କାମ ନଥିଲେ ଘରେ ଯେପର୍ଯ୍ୟନ୍ତ ନ ବାହାରିବେ, ଅଯଥାରେ ବାରମ୍ବାର ଘରୁ ବାହାରିକିରି ରୋଗକୁ ଘରକୁ ନେବା କଥା। ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କୁ କହୁଛୁ ଯେ ଘରୁ ନ ବାହାରନ୍ତୁ। ତ ଆମର କର୍ତ୍ତବ୍ୟ ହିସାବରେ ଆମେ ଲୋକଙ୍କୁ ସାନିଟାଇଜର, ମାସ୍କ କି ସାବୁନ, ବିସ୍କୁଟ ଯାହା ଆମେ ଲୋକଙ୍କୁ, ଯେଉଁ ମେଡ଼ିକାଲ ପେସେଣ୍ଟ ହୁଅନ୍ତୁ କି ଯେଉଁମାନେ ନିମ୍ନ ଶ୍ରେଣୀୟ ଲୋକ, ହରିଜନ ଲୋକ, ସେମାନଙ୍କୁ ଯାଇକି ଘରେ ଘରେ ପହଞ୍ଚିକିରି ଦେଉଛୁ ଏବଂ ସଚେତନ କରାଉଛୁ।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।